575ଟି ବେଳାଭୂମି ରହୁଛି, ତାର ସୁରକ୍ଷା ଦାୟିତ୍ୱ ହେଉଛି ଆମର। ଓଡ଼ିଶାରେ ଆୟୋଜିତ ବହୁ ସଂସ୍ଥା ସାମୁଦ୍ରିକ ଗୋଷ୍ଠୀ ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଟ ସୁରକ୍ଷାକୁ ନେଇ ଓଡ଼ିଶାରେ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ସମସ୍ତ ଉପକୂଳ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ଏହା ସହିତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି Multi Agency Maritime Security Group Policy ବା ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ତଟ ସୁରକ୍ଷା ପାଇଁ ଏଆଇର ସାହାଯ୍ୟ ନିଆଯିବ। ସବୁ ଟ୍ରଲର ଏବଂ ବୋଟ୍ରେ ଲାଗିବ ସିସିଟିଭି। ସମୁଦ୍ର ଆମ ସୀମା ନୁହେଁ, ସମୃଦ୍ଧିର ପ୍ରବେଶ ପଥ। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମେରିଟାଇମ୍ ସିକ୍ୟୁରିଟି କୋର୍ଡିନେଟର ଉପସ୍ଥିତ ଥିଲେ। ଉପକୂଳ ସମ୍ବନ୍ଧୀୟ ନିକଟତର ସମସ୍ୟାର ଯେପରିକି ସାମୁଦ୍ରିକ ଆଇନର ପ୍ରଣୟନ, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା, ବିପଜ୍ଜନକ ଏବଂ କ୍ଷତିକାରକ ପଦାର୍ଥର ମୁକାବିଲା ପାଇଁ ମାନକ ପରିଚାଳନା ପଦ୍ଧତି ବା ଏସ୍ଓପି ଜାରି କରିବା, ଚୋରା ଚାଲାଣ, ଚୋରା ଚାଲାଣ ବିରୋଧୀ ବ୍ୟବସ୍ଥା ତଥା ବନ୍ଦର ସୁରକ୍ଷା, ଅନୁପ୍ରବେଶ ଭଳି ବିଷୟଗୁଡ଼ିକୁ ନେଇ ଆଲୋଚନା କରାଯାଇଛି।
14ତମ Multi Agency Maritime Security Group ପଲିସିର meeting ଆମର ଭୁବନେଶ୍ୱରରେ ଇଏ ଆଠଟି ରାଜ୍ୟର ପ୍ରତିନିଧିତ୍ୱରେ ଇଏ ମିଟିଂ କରାଯାଉଛି। ଇଏ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ।
ଓଡ଼ିଶାରେ 575ଟି ବେଳାଭୂମି ରହୁଛି, ତାର ସୁରକ୍ଷା ଦାୟିତ୍ୱ ହେଉଛି ଆମର। ଓଡ଼ିଶାରେ ଆୟୋଜିତ ବହୁ ସଂସ୍ଥା ସାମୁଦ୍ରିକ ଗୋଷ୍ଠୀ ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଟ ସୁରକ୍ଷାକୁ ନେଇ ଓଡ଼ିଶାରେ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ସମସ୍ତ ଉପକୂଳ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ଏହା ସହିତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି Multi Agency Maritime Security Group Policy ବା ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ତଟ ସୁରକ୍ଷା ପାଇଁ ଏଆଇର ସାହାଯ୍ୟ ନିଆଯିବ। ସବୁ ଟ୍ରଲର ଏବଂ ବୋଟ୍ରେ ଲାଗିବ ସିସିଟିଭି। ସମୁଦ୍ର ଆମ ସୀମା ନୁହେଁ, ସମୃଦ୍ଧିର ପ୍ରବେଶ ପଥ। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମେରିଟାଇମ୍ ସିକ୍ୟୁରିଟି କୋର୍ଡିନେଟର ଉପସ୍ଥିତ ଥିଲେ। ଉପକୂଳ ସମ୍ବନ୍ଧୀୟ ନିକଟତର ସମସ୍ୟାର ଯେପରିକି ସାମୁଦ୍ରିକ ଆଇନର ପ୍ରଣୟନ, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା, ବିପଜ୍ଜନକ ଏବଂ କ୍ଷତିକାରକ ପଦାର୍ଥର ମୁକାବିଲା ପାଇଁ ମାନକ ପରିଚାଳନା ପଦ୍ଧତି ବା ଏସ୍ଓପି ଜାରି କରିବା, ଚୋରା ଚାଲାଣ, ଚୋରା ଚାଲାଣ ବିରୋଧୀ ବ୍ୟବସ୍ଥା ତଥା ବନ୍ଦର ସୁରକ୍ଷା, ଅନୁପ୍ରବେଶ ଭଳି ବିଷୟଗୁଡ଼ିକୁ ନେଇ ଆଲୋଚନା କରାଯାଇଛି।
14ତମ Multi Agency Maritime Security Group ପଲିସିର meeting ଆମର ଭୁବନେଶ୍ୱରରେ ଇଏ ଆଠଟି ରାଜ୍ୟର ପ୍ରତିନିଧିତ୍ୱରେ ଇଏ ମିଟିଂ କରାଯାଉଛି। ଇଏ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ।
ଓଡ଼ିଶାରେ 575ଟି ବେଳାଭୂମି ରହୁଛି, ତାର ସୁରକ୍ଷା ଦାୟିତ୍ୱ ହେଉଛି ଆମର। ଓଡ଼ିଶାରେ ଆୟୋଜିତ ବହୁ ସଂସ୍ଥା ସାମୁଦ୍ରିକ ଗୋଷ୍ଠୀ ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଟ ସୁରକ୍ଷାକୁ ନେଇ ଓଡ଼ିଶାରେ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ସମସ୍ତ ଉପକୂଳ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ଏହା ସହିତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି Multi Agency Maritime Security Group Policy ବା ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ତଟ ସୁରକ୍ଷା ପାଇଁ ଏଆଇର ସାହାଯ୍ୟ ନିଆଯିବ। ସବୁ ଟ୍ରଲର ଏବଂ ବୋଟ୍ରେ ଲାଗିବ ସିସିଟିଭି। ସମୁଦ୍ର ଆମ ସୀମା ନୁହେଁ, ସମୃଦ୍ଧିର ପ୍ରବେଶ ପଥ। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମେରିଟାଇମ୍ ସିକ୍ୟୁରିଟି କୋର୍ଡିନେଟର ଉପସ୍ଥିତ ଥିଲେ। ଉପକୂଳ ସମ୍ବନ୍ଧୀୟ ନିକଟତର ସମସ୍ୟାର ଯେପରିକି ସାମୁଦ୍ରିକ ଆଇନର ପ୍ରଣୟନ, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା, ବିପଜ୍ଜନକ ଏବଂ କ୍ଷତିକାରକ ପଦାର୍ଥର ମୁକାବିଲା ପାଇଁ ମାନକ ପରିଚାଳନା ପଦ୍ଧତି ବା ଏସ୍ଓପି ଜାରି କରିବା, ଚୋରା ଚାଲାଣ, ଚୋରା ଚାଲାଣ ବିରୋଧୀ ବ୍ୟବସ୍ଥା ତଥା ବନ୍ଦର ସୁରକ୍ଷା, ଅନୁପ୍ରବେଶ ଭଳି ବିଷୟଗୁଡ଼ିକୁ ନେଇ ଆଲୋଚନା କରାଯାଇଛି।
14ତମ Multi Agency Maritime Security Group ପଲିସିର meeting ଆମର ଭୁବନେଶ୍ୱରରେ ଇଏ ଆଠଟି ରାଜ୍ୟର ପ୍ରତିନିଧିତ୍ୱରେ ଇଏ ମିଟିଂ କରାଯାଉଛି। ଇଏ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ।